ଆଜି ପବିତ୍ର ମହାଶିବରାତ୍ରି। ଏହି ଉପଲକ୍ଷେ ଗାଁଠୁ ସହର ସବୁ ଶୈବପୀଠ ଚଳଚଞ୍ଚଳ। ଆଜି ସାରାଦିନ ଉପାସ ରହି ରାତି ଉଜାଗର ହୋଇ ମହାଶିବରାତ୍ରି ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ଓ ଜଳଲାଗି କରିବା ପାଇଁ ସବୁ ସ୍ଥାନରେ ଥିବା ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ପଡ଼ାରେ ବାବା ସୋମନାଥଙ୍କ ଶିବରାତ୍ରି ଟିକେ ଭିନ୍ନ। ବାବା ସୋମନାଥ ନିଶ୍ଚିନ୍ତକୋଇଲିର ୧୬ ଖଣ୍ଡ ମୌଜାର ଆରାଧ୍ୟ ଦେବତା। ବିବାହ, ବ୍ରତଘର ହେଉ ଅବା କୌଣସି ମାଙ୍ଗଳିକ କାର୍ଯ୍ୟ, ଆଗ ଖୋଜା ପଡ଼ନ୍ତି ବାବା ସୋମନାଥ। ଏହି ଶୈବପୀଠର ଦେବନୀତି ପରିଚାଳନା ନିମନ୍ତେ 7 ପ୍ରକାର ପାଳିଆ ସେବାୟତ ରହିଛନ୍ତି, ଯାହାଙ୍କ ନିମନ୍ତେ 20 ଏକରରୁ ଉର୍ଦ୍ଧ୍ୱ ଜମି ଖଞ୍ଜା ହୋଇଛି। ଆଜି ପବିତ୍ର ଶିବରାତ୍ରି ନିମନ୍ତେ ବାବାଙ୍କ ପୀଠ ସ୍ୱତନ୍ତ୍ର ଭାବେ ସଜେଇ ହୋଇଛି। ଭକ୍ତ ଓ ଭଗବାନଙ୍କ ମିଳନ ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆଜି ଉପାସ ଉଜାଗର ରହି ସନ୍ଧ୍ୟାରେ ମହାଦୀପ ବେଢ଼ା ପରିକ୍ରମା ଦର୍ଶନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି।
ସାତଘର ବିଶିଷ୍ଟ ସେବକ ରହିଛନ୍ତି। ମହାପ୍ରଭୁ ସୋମନାଥ ହେଉଛନ୍ତି ଏ ୧୬ ଖଣ୍ଡ ମୌଜାର ଇଷ୍ଟ, ପାଞ୍ଚପଡ଼ାର ମାଲିକ। ତେଣୁକରି ଆଜି ମହାଶିବରାତ୍ରି ଉପଲକ୍ଷେ ମହାପ୍ରଭୁଙ୍କର ବିଶେଷ ଯାନିଯାତ୍ରା ପର୍ବରେ ଏହା ଅଗ୍ରଗଣ୍ୟ ପର୍ବ। ତେଣୁକରି ଏଠାରେ ଏ ଖଣ୍ଡମଣ୍ଡଳର ସମସ୍ତ ଲୋକ ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ନିଶ୍ଚିନ୍ତ ଦୀପ ପ୍ରଜ୍ୱଳ କରିବେ। ନିଶ୍ଚୟ ଦୀପ ପ୍ରଜ୍ୱଳ ହେଲେ ସଂସାରର ମଙ୍ଗଳ ହେବ।
ପ୍ରତିବର୍ଷ ଅଭିଷେକ ହୁଏ, ଶିବରାତ୍ରି ଦିନ ଅଭିଷେକ ହୁଏ। ସକାଳ 6ରୁ ସକାଳ ତା ପରଦିନ ସକାଳ 6 ପର୍ଯ୍ୟନ୍ତ 8 ପ୍ରହର ଧରିକିରି ଅଭିଷେକ କଣ୍ଟିନ୍ୟୁ କରେ। ତା ଭିତରୁ ଜଣକେ 3 ଘଣ୍ଟା ଲେଖାଏଁ ଜଣେ ଜଣେ ଭକ୍ତ ଅଭିଷେକ କରନ୍ତି। ମୋର ଗୋଟିଏ ବି ଅଭିଷେକ ଅଛି, ତା ଭିତରେ ଗୋଟିଏ ପାଳି ଅଛି। ତେଣୁ ମୁଁ ସେ ଅଭିଷେକ କରିବା ପାଇଁ ଆସିଛି।
ବାବା ସୋମନାଥ ପୀଠରେ ମହାଶିବରାତ୍ରିର ରୀତିନୀତି ସମ୍ପୂର୍ଣ୍ଣ ନିଆରା। ଅନ୍ୟ ଶୈବପୀଠରେ ଜାଗର ଉପଲକ୍ଷେ ସନ୍ଧ୍ୟାରେ ମହାଦୀପ ବେଢ଼ା ପରିକ୍ରମା କରିବା ପରେ ଦଧିନଉତି ଉପରକୁ ଉଠେ। ଏହା ସଂସାରର ହିତ ଉଦ୍ଦେଶ୍ୟରେ କରାଯାଏ। ହେଲେ ଏଠାରେ ମଧ୍ୟରାତ୍ରିରେ ସେବାୟତମାନେ ବନକୁ ଯାଇ କେତେକ ଫୁଲ ପ୍ରସ୍ଫୁଟିତ ହେଲା ପରେ ଏକ ସ୍ୱତନ୍ତ୍ର ପଟୁଆରରେ ଉକ୍ତ ଫୁଲକୁ ଆଣି ବାବା ସୋମନାଥଙ୍କୁ ଅର୍ପଣ କରିଥାନ୍ତି। ପରେ ମହାଦୀପ ବେଢ଼ା ପରିକ୍ରମା କରାଯାଇ ଦଧିନଉତି ଉପରକୁ ଉଠିଥାଏ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂରଣ ଉଦ୍ଦେଶ୍ୟ। ଶିବରାତ୍ରିରେ 8 ପ୍ରହର ବ୍ୟାପୀ ବାବା ସୋମନାଥଙ୍କର ଅଭିଷେକ କରାଯାଏ, ଯାହା ଅନ୍ୟ ଶୈବପୀଠଠାରୁ ଭିନ୍ନ ବୋଲି ପରିଚୟ ଦେଇଥାଏ।
ବରପଡ଼ା ସ୍ଥିତ ସୋମନାଥ ମନ୍ଦିରରେ ଆମେ ଜାଗର ଯାତ୍ରା ପାଇଁକି ଏଠିକି ଆସିଛୁ। ଆଉ ଏଇଟା ବହୁତ ପ୍ରସିଦ୍ଧ ଏଥିପାଇଁ, କାହିଁକି ନା କିଛି ମାହାତ୍ମ୍ୟ ଏଠି ରହିଛି। ତ ଯେପର୍ଯ୍ୟନ୍ତ ଏଠି ରାତିରେ ମହାଦୀପ ଉଠିବାର ଆର ଗୋଟେ ସ୍ୱତନ୍ତ୍ର ବିଧି କି ଯେପର୍ଯ୍ୟନ୍ତ ଆମର କେତକୀ ଫୁଲ ନ ଫୁଟେ ସେ ପର୍ଯ୍ୟନ୍ତ ଆମର ମହାଦୀପ ନ ଉଠେ। ତ ସେଥିପର୍ଯ୍ୟନ୍ତ ହିଁ ଆମେ ଯେତେ ଗାଁର ଝିଅ ବୋହୂ ସମସ୍ତେ ସକାଳୁ ଆସିକି ରାତି ପର୍ଯ୍ୟନ୍ତ ଆମେ ଏଠି ଠାକୁରଙ୍କୁ ଆରାଧନା କରୁ।
ସବୁ ଭକ୍ତଙ୍କର ମହାଦେବ ଡାକ ଶୁଣନ୍ତି, ଡାକିଲେ ବି ଏ ଅଞ୍ଚଳର ବହୁତ ଲୋକ ରାତି ସାରା ବି ଭିଡ଼ ହୁଅନ୍ତି। ସମସ୍ତଙ୍କର ଭକ୍ତମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଅଛି ଭଗବାନଙ୍କ ପ୍ରତି। ସମସ୍ତେ ରାତି ସାରା ଉଜାଗର ହୋଇ ଦୀପ ଜାଳନ୍ତି। ମହାପ୍ରଭୁ ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ କରନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।